କାହିଁ କେତେ ଦିନୁ ପଡ଼ି ରହିଛେ ଆମ୍ବୁଲାନ୍ସ, ମଇଲା ଗଦା ଭିତରେ ପଡ଼ି ସଢ଼ୁଛେ। ବରଷ ବରଷ ଧରି ଆମ୍ବୁଲାନ୍ସ ମାନେ ଏନ୍ତା ପଡ଼ି ରହିଥିବାନୁ ସବୁ ଯନ୍ତ୍ରପାତି ବି ଖୟତ ହେବାନେ ଲାଗିଛେ। ବଲାଙ୍ଗୀର ଜିଲ୍ଲା ସିଡିଏମ୍ଓଙ୍କ ରେସ୍ ଅଫିସ ପରିସରନେ ଏନ୍ତା ଖୟତ ଖାଉଛେ ଛଅଟା ଆମ୍ବୁଲାନ୍ସ। ଫି ଦିନ ଆମ୍ବୁଲାନ୍ସକେ ଏନ୍ତା ପଡ଼ିଥିବାର ଦେଖିକରି ଭି କେନ୍ସି ପଦକ୍ଷେପ ନାଇଁ ନେବାର୍ କେ ସିଡିଏମ୍ଓ। ଆର୍ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଓପିଡି ପଛାଡ଼େ ବି ସାତଟା ଆମ୍ବୁଲାନ୍ସ ମରାମତି ନାଇଁ ହେଇକରି ପଡ଼ି ରହିଛେ। ରାଜ୍ୟ ସରକାରଙ୍କ ଲାଖ ଲାଖ ଟଙ୍କା ଏନ୍ତା ଖୟତ ଖାଉଥିବାର ବେଲେ ମରାମତି କରି ଜଲଦି ଆମ୍ବୁଲାନ୍ସକେ ଚଲାବାର ଲାଗି ସାଧାରଣନେ ଦାବି ହେଉଛେ।
ଲୋକମାନେ ବହୁତ ଅସୁବିଧା ହଉଛନ୍ ଆମ୍ବୁଲାନ୍ସ କାରଣ ଲାଗି। ବୁର୍ଲାକେ ରେଫର ଯେନ୍ତା ହଉଛେ, ସେମାନଙ୍କୁ ନେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। 108 ସଂଖ୍ୟା କମ୍, ସେଥିର୍ଲାଗି ଏ ଆମ୍ବୁଲାନ୍ସ ମାନେ ପଡ଼ି ରହିବା ଯୋଗୁଁ ଲୋକମାନେ ବହୁତ ଅସୁବିଧା ହଉଛନ୍। ସେଥିର୍ଲାଗି ଏ ଆମ୍ବୁଲାନ୍ସକେ ଜଲ୍ଦି ଠିକ୍ କଲେ ରୋଗୀମାନଙ୍କର ସୁବିଧା ହେବ। ଜିଲ୍ଲାର ମୁଖିଆ ଯିଏ, ତାର ଘରେ ଏ ଆମ୍ବୁଲାନ୍ସ ମାନେ ପଡ଼ି ରହିଛେ। ସେ ତାଙ୍କର ଆଖି ଆଗେ ଦେଖୁଛନ୍ ଏଇଟା ଅସୁବିଧା ହଉଛେ ହସ୍ପିଟାଲରେ ଆମ୍ବୁଲାନ୍ସର। ସେ ଏଇଟା ଠିକ୍ କରବାର କଥା। ସରକାରର କୋଟି କୋଟି ଟଙ୍କା ନଷ୍ଟ ହଉଛେ ଏଇଟା ପଡ଼ି ରହିକରି।
ଦୁଇଟା ଜିନିଷ ଏଥିରେ ହଉଛେ, ଲୋକ ତ ଏଥିରେ ହନ୍ତସନ୍ତ ହଉଛନ୍। ଦୁଇ ନମ୍ବର ଜିନିଷ, ଆମର ଯେନ୍ ରାଜ୍ୟ ରାଜକୋଷରୁ ଯେନ୍ ଅର୍ଥଟା ମାନେ ବ୍ୟସ୍ତ ହଉଛେ, ମାନେ ବ୍ୟର୍ଥ ହେଇଯାଉଛେ, ସେଟାକେ ନିଶ୍ଚିତ ରୂପେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଯଦି ଏନ୍ତା ଏଇ ପ୍ରକାରର ଚରମ ଅବହେଳା କରବେ, ନିହାତି ଭାବେ ଆମେ ଇଟାକେ ଜୋରଦାର ଶାଣିତ ଆମର ସ୍ୱର କର୍ମୁ, ଇଟାକେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକେ ବଲାଙ୍ଗୀର ସାଙ୍ଗେ ଆଖରପାଖର ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼ ଜିଲ୍ଲାର ରୋଗୀ ଭି ଭଲ୍ ଚିକିତ୍ସା ପାଇବାର୍ ଲାଗି ଆସିଥାଏସନ୍। ହେଥିର୍ଲାଗି ବେଶୀ ଆମ୍ବୁଲାନ୍ସର ଦରକାର ପଡ଼ବାଟା ନିଶ୍ଚିନ୍ତ ଏ। ହେଲେ ଦୁର୍ଭାଗ୍ୟର କଥା, ଇ ମେଡିକାଲ କଲେଜ ହସ୍ପିଟାଲନେ ଦୁଇଟା 108 ଆମ୍ବୁଲାନ୍ସକେ ଛାଡ଼ିଦେଲେ ଗୁଟେନ ସରକାରୀ ଆମ୍ବୁଲାନ୍ସ କାମ କରୁଛେ। ଆର୍ 22ଟା 108 ଆମ୍ବୁଲାନ୍ସ ଭରସାନେ ଚାଲିଛେ ଏତେ ବଡ଼ ବଲାଙ୍ଗୀର ଜିଲ୍ଲା। ଆର୍ 13ଟା ଆମ୍ବୁଲାନ୍ସ ଇହାଦେ ଖଏତ ଖାଉଛେ। ଇ ବାବଦେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି କହେବାର୍କେ ମନା କରି ଦେଇଥିବାର ବେଲେ ସିଡିଏମ୍ଓଙ୍କର ସାଙ୍ଗେ ଆଲୋଚନା କରି ଜଲଦି ଆମ୍ବୁଲାନ୍ସ ମାନକେ କାର୍ଯ୍ୟକ୍ଷମ କରାଯିବା ବୋଲି କହିଛନ୍ ହସ୍ପିଟାଲ ଅଧୀକ୍ଷକ।
ସେଟା କହିଦେବେ, ପଡ଼ିଛି ଯେନ୍ କାଣା ହେଇଛେ ତଦନ୍ତ କରି।
ନାଇଁ, କାରଣ ସେମିତି ତ କିଛି ନାହିଁ। ମୁଁ ଆଜି ଜଷ୍ଟ ସିଡିଏମ୍ ସାଙ୍ଗରେ ସେ ବିଷୟରେ ଡିସ୍କସନ୍ କରୁଥିଲି। ହେଇପାରିବ, କରିବ।
ଡିମାଣ୍ଡ ରହୁଥିବ।
ଡିମାଣ୍ଡ ରହୁଛି। ଆମେ ବି ଆଉ ଯାହା କଲେକ୍ଟରକୁ ଆମେ ଲେଖିଛୁ ବି ଆଉ ଗୋଟେ ଯୋଡ଼େ ଗାଡ଼ି ପାଇଁ, ସେମାନେ ବି ଦେବେ। ଆମର ଏ ଫାଇନାନ୍ସିଆଲ ଇୟରରେ ଆମେ ପାଇଯିବୁ।
ଗୁରୁତର ରୋଗୀମାନଙ୍କର ଲାଗି ଗାଡ଼ି ନାଇଁନ, ହେଲେ ଇନ ଖତ ଖାଉଛେ ସ୍ୱାସ୍ଥ୍ୟ ବିଭାଗର ସରକାରୀ ଗାଡ଼ି। ସତେ ଯେନ୍ତା ଆଇସିୟୁ ଭିତରେ ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍ ଇ ଆମ୍ବୁଲାନ୍ସ ମାନେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।